ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ପରିଷଦ ସଭ୍ୟା ମମତା ମଲ୍ଲିକ, ଉର୍ବଶୀ ଦିଗାଲ, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସେଠୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମନୋଜ ଉପାଧ୍ୟାୟ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ 14ଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ଶିଶୁ, ପୁରୁଷ, ମହିଳା ଆସି ନାମ ପଞ୍ଜୀକରଣ କରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆସିଥିବା ବିଶେଷଜ୍ଞ ଡାକ୍ତର ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାସହ ଅନଲାଇନରେ ନାମ ପଞ୍ଜୀକରଣ କରି ପ୍ରମାଣପତ୍ର ଓ ଚିକିତ୍ସା ପାଇଁ ଆବେଦନ କରିଥିଲେ। ଶିବିରରେ ମୋଟ 469 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିବା ବେଳେ 45 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, 10 ଜଣଙ୍କୁ ହ୍ୱିଲଚେୟାର, 5 ଜଣଙ୍କୁ ଟ୍ରାଇସାଇକେଲ, 35 ଜଣଙ୍କୁ ବସ୍ ଭଡ଼ା ଓ 49 ଜଣଙ୍କଠାରୁ ପେନ୍ସନ୍ ଆବେଦନ ଫର୍ମ ଗ୍ରହଣ କରାଯାଇଥିଲା। ଫୁଲବାଣୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆସିଥିବା ବିଶେଷଜ୍ଞ ଡାକ୍ତର ନିରାକାର ଭଟ୍ଟ, ଡାକ୍ତର ସୂର୍ଯ୍ୟ ନାରାୟଣ ଚାନ୍ଦ, ଅରବିନ୍ଦ ଦାସ, ଜଳନ୍ଧର ବେଠୀ ପ୍ରମୁଖ ଶିବିରରେ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଗୁଦାରୀ ପଞ୍ଚାୟତ ସରପଞ୍ଚ ସୁଜିତ କୁମାର ମଲ୍ଲିକ, ଟିଟ୍ରାପଙ୍ଗା ସରପଞ୍ଚ ସଞ୍ଜୀବ ଲୋଚନ ପ୍ରଧାନ, ସୁରାରେଜୁ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ, ପିରିକୁଡ଼ି ସରପଞ୍ଚ ଉମା ଚରଣ ମଲ୍ଲିକ, ପିଇଓ ସୁକାନ୍ତ କୁମାର ପଟ୍ଟନାୟକ, ମହେଶ ପଟ୍ଟନାୟକ, ପ୍ରଭାକର ପ୍ରଧାନଙ୍କ ସହ ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ ଉପସ୍ଥିତ ଥିଲେ। ମା ସୁରାଦେଇ ସେବା ସଂଘ ସମିତି ଏବଂ ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବ ସହଯୋଗ କରିଥିଲା। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.